ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ତ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି, ବଟ୍ କିଛି କଥା ନାହିଁ। ଆଜି ହେଉଛି ଆମର ପୁରୀରେ ଲାଷ୍ଟ ଦିନ, ମାନେ ଆମେ କାଲି ବାହାରି ଯିବୁ ସକାଳୁ ସକାଳୁ। ତ ଆଜି ଯାହା ବୁଲାବୁଲି କରିବା କଥା କରିବୁ। ତ ଆଜି ଆପଣମାନେ ଭିଡ଼ିଓରେ ଦେଖିବେ ବହୁତ ସାରା କିଛି ଜିନିଷ, ତା ସହିତ ଗୋଟେ ଏକ୍ସାଇଟିଂ ନ୍ୟୁଜ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳ ପ୍ରଥମେ ଷ୍ଟାର୍ଟ ହେଇଥିଲା ମୋର କୁନି ବେବି ପାଇଁ ଖାଇବା ବନେଇବାରେ। କୁନି ବେବି ପାଇଁ ଏଇଠି ଖାଇବା ବନାଉଛି। ଏଇଟା ହେଉଛି ଆଗାରର ମଲ୍ଟି କୁକିଂ ପଟ୍ କେଟେଲ୍, ଯେଉଁଟାକି ମୁଁ ଯୁଆଡ଼େ ଯାଏ କ୍ୟାରି କରିକି ନିଏ। ଆଉ ଏଇଥିରେ ଆଜି କୁନି ବେବି ପାଇଁ ବନାଉଛି ଆମର ଖିଚଡ଼ି। ଚାଉଳ ଆଉ ତା ସହିତ ମୁଗ ଡାଲି ମିକ୍ସ କରିକି ମୁଁ ଘରୁ ହିଁ ନେଇକି ଯାଇଥିଲି। ତାକୁ ଭଲସେ ୱାଶ୍ କରିକି ଦେଖନ୍ତୁ ଏଥିରେ ପକାଇ ଦେଉଛି ଆଉ ଟିକେ ଅଧିକ ହିଁ ପାଣି ଦେଇଦେବି। କେଟେଲଟାକୁ ଅନ୍ କରିକି ଛାଡ଼ିଦେବି। ପାଖାପାଖି 15 ମିନିଟ୍ ଭିତରେ ପୁରା ସଫ୍ଟ ହେଇକି ଆମର ଖିଚଡ଼ି ବନିଯାଇଥିଲା। ଯେହେତୁ ମାନେ ଏବେ କୁନି ବେବି ଆଉ ଗ୍ରାଇଣ୍ଡ କଲେ ଖାଉନି, ଟିକେ ମ୍ୟାଶ୍ କରିଦେଲେ ଖାଇ ଦେଉଛି। ତ ସେଥିପାଇଁ ଟିକେ ଜଷ୍ଟ କଅଁଳିଆ କରିଦେଲେ ମୁଁ ଆରାମସେ ତାକୁ ମ୍ୟାଶ୍ କରିଦିଏ। ତ ଏଇଠି ଦେଖନ୍ତୁ, ଢକ୍କନ ଲଗେଇକି ଛାଡ଼ିଦେଲି। 5 ମିନିଟ୍ ହେଇଛି କି ନାହିଁ, ବହୁତ ବଢ଼ିଆ ସେ ବଏଲ୍ ହେଇଯାଇଥିଲା। ବଏଲ୍ ହେଲା ପରେ ଏମିତିଆ ମୁଁ ତାକୁ ଢକ୍କନ ଖୋଲିକି ଟିକେ ପୁଣି ଆଉଥରେ ଟିକେ ମିକ୍ସ କରିକି ଅଧା ଢଙ୍କଣ କରିକି ଛାଡ଼ି ଦେଇଥିଲି, କାହିଁକିନା ଫୁଲ୍ ଢଙ୍କଣ କରିଦେଉଥିଲେ ନା, ସେ ପୁରା ଉପରକୁ ଉପରକୁ ଆସୁଥିଲା। ତ ଯେଉଁମାନଙ୍କର ଛୁଆ ଅଛି ନା, ଆପଣମାନେ ନିଶ୍ଚିତ ଭାବରେ ଏଇଟାକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଆପଣମାନଙ୍କୁ କାମ ଦେବ। ତ ମୋର ତ ବହୁତ ସାରା ହେଲ୍ପ ହେଇଯାଏ, ସେଥିପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କଲି। ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତ ଚାଲନ୍ତୁ ଏବେ ମାଡ଼ି ଚାଲିବା ଆମର ବୁଲିବା ପକ୍ଷରେ। ତ ବାହାରୁ ବାହାରୁ ପାଖାପାଖି 11:30 ଏମିତି କ'ଣ ହେଇଯାଇଥିଲା। ଖୁଆପିଆ କରିକି ଦୁଇ ଛୁଆଙ୍କୁ ରେଡ଼ି କରିକି ବାହାରିଲା ବେଳକୁ ଆସିଗଲୁ ଆମେ ପୁରୀ ପାଖରେ ଥିବା ଗୋଟେ ଓଙ୍କାରେଶ୍ୱର ମନ୍ଦିରକୁ। ତ ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ଭଗବାନଙ୍କ ଦର୍ଶନ, ମାନେ ଜଗନ୍ନାଥଙ୍କ ଦର୍ଶନ କରିବୁ ରାତିରେ। ରାତିରେ ଯେହେତୁ କାଲିର ବ୍ଲଗ୍ରେ ଆପଣମାନେ ଯଦି ଦେଖିଥିବେ ତ ବହୁତ ବଢ଼ିଆ ସେ ଦର୍ଶନ ଆମକୁ ହେଇଥିଲା ରାତିରେ। ଯେହେତୁ ଆମେ ଭାବିଲୁ କି ରାତିରେ ଆଜି ଦର୍ଶନ ହେବ, ବଟ୍ କ'ଣ ହେଲା ସେଇଟା ଆଗକୁ ଆପଣମାନେ ଦେଖିଲେ ଜାଣିବେ। ତ ଏଇଠି ଓମକାରେଶ୍ୱର ମନ୍ଦିରରେ ଗୋଟେ କାହାର ଭୋଜି ହେଉଥିଲା, ବ୍ରତ ଭୋଜି। ତ ସେଥିପାଇଁ ଆମେମାନେ ବେଶୀ ସମୟ ରହିଲୁନି, ବହୁତ ଗହଳି ହେଇଥିଲା। ଟିକେ ଠାକୁର ଦେଖିକି ଦର୍ଶନ କରିକି ମାନେ ବାହାରି ପଳେଇ ଆସିଥିଲୁ। ତାପରେ ଆମର ପ୍ଲାନିଂ ହେଲା ସାକ୍ଷୀ ଗୋପାଳ ଯିବା ପାଇଁ। ତ ସେଇ ଯେଉଁ ଓମକାରେଶ୍ୱର ମନ୍ଦିରରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମାଛ ଥିଲେ। ତ ଆଜିକାଲି ତ ଆନ୍ସି ଟିକେ ଟିକେ ସବୁ ଜିନିଷକୁ ମାନେ ରିକଗ୍ନାଇଜ୍ କରୁଛି, ବହୁତ ସାରା ଜିନିଷ ଦେଖୁଛି, ତାର ରିଆକ୍ସନ୍ ବି ଦେଉଛି। ତ ତାକୁ ସବୁ ଏଇ ଜିନିଷ ଗୁଡ଼ା ଦେଖାଉଥିଲୁ। ତାପରେ ଆମେ ବାହାରି ଗଲୁ ସାକ୍ଷୀ ଗୋପାଳ ପାଇଁ। ସାକ୍ଷୀ ଗୋପାଳ ମୁଁ ବହୁତ ଛୁଆ ବେଳେ ଯାଇଥିଲି, ତାପରେ ଆଉ ଯାଇନି। ତ ଭାବିଲି କି ଚାଲ ଠାକୁରଙ୍କ ଦର୍ଶନ ମଧ୍ୟ ହେଇଯିବ ଆଉ ପଣ୍ଡା ବାବୁ କେବେ ବି ଦେଖିନାହାନ୍ତି, ସିଏ ବି ଦେଖିଦେବେ। ତ ଆମର ଯେଉଁ ଟ୍ରିପ୍ଟା ପ୍ଲାନିଂ ହୁଏ ନା, ବହୁତ ଆମେ ମାନେ ଚୁଜ୍ କରି କରି ଜାଗା ଗୁଡ଼ା ପ୍ଲାନ୍ କରିଥାଉ, କାହିଁକିନା ଛୋଟ ଛୁଆ ସହିତ ସବୁ ଜାଗା ତ ମାନେ ବୁଲିବା ପସିବୁଲ୍ ନାହିଁ।
ଆମେ ଆସିକି ପହଞ୍ଚିଲୁ ଏବେ ସାକ୍ଷୀ ଗୋପାଳ ମନ୍ଦିରରେ। ତ ଏଠି ମନ୍ଦିରରେ ଟିକେ ଭିଡ଼ ଅଛି ଆଜି। ମାନେ ଭିଡ଼ ମାନେ ଲୋକ ଅଛନ୍ତି, ବେଶୀ ଭିଡ଼ ନାହିଁ, ଅଛି ଆଉ ଗାଡ଼ି ଫାଡ଼ି ଟିକେ ଅଛି, ଆଉ ସାତ ଆଠଟା ଗାଡ଼ି। ଗାଡ଼ି ପାର୍କ କରିକି ଭିତରକୁ ଯିବୁ ଆଉ।
ତାପରେ ଆମେ ଖାଇଲୁ ଆପଲ୍ ଆଇସ୍ ନା।
ସ୍କୁଲ ତ ବନ୍ଦ ଥିବ ଏବେ ଆଉ।
ମନ୍ଦିର ଗଲା ପରେ ଜଣାପଡ଼ିଲା କି ସେଇଠି କିଛି ବି ମାନେ ମୋବାଇଲ ଭିଡ଼ିଓ ଏସବୁ କିଛି ଆଲାଉ ନାହିଁ। ତ ସେଥିପାଇଁ ଆମମାନଙ୍କୁ ମୋବାଇଲ ବନ୍ଦ କରିବାକୁ ପଡ଼ିଲା ଆଉ ମୁଁ ଭିତରର କିଛି ବି କ୍ଲିପ୍ ଆପଣମାନଙ୍କୁ ଦେଖାଇ ପାରିବିନି। ବାକି ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ହେଲା। ମାନେ ବହୁତ ଦିନ ପରେ ଦେଖିଲି, ତ ଛୋଟବେଳର ସବୁ ମେମୋରି ମୋର ମନେ ପଡ଼ିଯାଉଥିଲା। ତାପରେ ଆନ୍ସିକୁ ଟିକେ ସେ ଭିତରେ ହିଁ ଖୁଆଇ ଦେଲୁ ଗଛ ତଳେ ବସିକି, ଆଉ ବାହାରେ ଆସିକି ଟିକେ ଭୋଗ ଏସବୁ କିଣିଲୁ। ଏଇଟା ଦେଖନ୍ତୁ, ଗୋଟେ ଲିଆ ଭୋଗ କେମିତିଆ ଥିଲା। ବହୁତ ବଡ଼ ଗୋଟେ ମାନେ ଭୋଗ ଦୋକାନ ଥିଲା। ତ ସେଇଥିରୁ ଭୋଗ ସବୁ କିଣିଲୁ। ଏଇ ଯେଉଁ ମିଠାଟା, ଏଇଟାକୁ କ'ଣ କୁହନ୍ତି ମୋତେ କହିବେ, ମୁଁ ଆର ନାଁଟା ଜାଣିନି, ବଟ୍ ବହୁତ ବଢ଼ିଆ ଲାଗିଲା। ତାପରେ ଆମେମାନେ ଆସିଗଲୁ NH ପାଖକୁ, ମାନେ ମେନ୍ ରୋଡ଼ ପୁରା ଆସିଗଲୁ ଏନ୍ଏଚ୍ରେ। ଏନ୍ଏଚ୍ରେ ଆସିଲା ପରେ ବହୁତ ଭୋକ ଯେହେତୁ ଲାଗୁଥିଲା, ତ ଆମମାନଙ୍କୁ ପାଖାପାଖି 4:30 ହେଲାଣି। ଫାଇନାଲି ଗୋଟେ ହୋଟେଲରେ ଆମେମାନେ ଖାଇଲୁ। ବହୁତ ବଢ଼ିଆ ଭୋଜନ ଥିଲା, ମାନେ ପୁରା ସାଧା ସିମ୍ପଲ୍, ବିନା ପିଆଜ ରସୁଣ ବାଲା ଖାଇବା। ଆମେମାନେ ପେଟ ଭରିକି ଖାଇଲୁ।
ଆମ ମନ୍ଦିର ଦର୍ଶନ ସରିଲା, ଖିଆପିଆ ବି ସରିଲା। ଖାଇବା ବହୁତ ବଢ଼ିଆ ଥିଲା। ମାନେ ଲାଷ୍ଟ ଟାଇମ୍ରେ ଗୋଟେ ହୋଟେଲରେ ଯାଇକି ପହଞ୍ଚିଲୁ। ଆସିକି ଟାଇମ୍ ହେଲାଣି ଏବେ 4:30। ମାନେ ଆମେ 4ଟା ବେଳେ ଯାଇକି ତାଙ୍କ ହୋଟେଲରେ ପହଞ୍ଚିଲୁ। ପ୍ରଥମେ ତ ନାଇଁ କଲେ କିଛି ନାହିଁ ବୋଲି, ବଟ୍ ତାପରେ କହିଲେ କି ନର୍ମାଲ ମିଲ୍ସ ହେଇଯିବ। ତ ନର୍ମାଲ ମିଲ୍ସରେ ବି ଭଲ ଥିଲା ଖାଇବା, ବଢ଼ିଆ ଥିଲା। କେମିତି ଲାଗିଲା ପଣ୍ଡା ବାବୁ?
ବଢ଼ିଆ ଲାଗିଲା ଆଉ।
ଚୁଲିରେ ଆହୁରି ରନ୍ଧା ହଉଥିଲା। ଏଇଠି ଦେଖ, ମନ୍ଦିର ଦେଖାଯାଉଛି, ଶ୍ରୀମନ୍ଦିର ଦେଖାଯାଉଛି ଏଇଠୁ।
ହଁ।
ତ ଏବେ ଟୁୱାର୍ଡସ୍ ଆମେ ଯାଉଛୁ ବିଚ୍ ପଟେ। ବିଚ୍ରେ ଟିକେ ରହିବୁ ଆଜି, କାହିଁକିନା ବିଚ୍ ଆସିଲାଠୁ ଯାଇନୁ, ଯେହେତୁ କାଲି ତ ଆମେ ମନ୍ଦିର ପଳେଇଥିଲୁ।
ତୋ ପାଇଁ ମୁଁ ବହୁତ ଜିତି ଦଉଥିଲି।
ବିଚ୍କୁ ଯିବୁ, ବିଚ୍ରେ ଦେଖିବା ଦୋକାନ ଫୋକାନ ଟିକେ ବି।
ସେଲ୍।
ସେଲ୍ କଲେକ୍ଟ କରିବା। ହଁ, ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ଆଉ ଏଇଠି ମହାରାଣୀ ଶୋଇପଡ଼ିଲେ ଟିକେ ଚିଚିଡ଼ା ହେଇକି, ଚିଲେଇ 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 ଚିଲେଇ।
ମା ବି କହିଛନ୍ତି।
ମାନେ ଥରେ ଶୋଇଥିଲା, ସେ ଯୋଉ ଓମକାରେଶ୍ୱର ମନ୍ଦିର ଯାଇଥିଲୁ ସେଇଠି ଉଠି ପଡ଼ିଲା, ପୁଣି ଆଉଥରେ ଶୋଇଲାନି ଆଉ। ତାପରେ ଆମର ମୁଁ ଆଜି କୁକ୍ କରିକି ଆଣିଥିଲି ଆମର ଭାତ ଆଉ ଡାଲି। ସେଇଟା କେମିତି କୁକ୍ କଲି ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଆପଣମାନେ ବହୁତ ଜଣ ପଚାରନ୍ତି କି କେମିତି କ'ଣ ଖାଇବାଟା ତାର ମ୍ୟାନେଜ୍ କରୁଛନ୍ତି। ଆଉ ସେଇଟା କେମିତି କ'ଣ କୁକ୍ କଲି ଆପଣ ଦେଖିନିଅନ୍ତୁ। ତା ଭିତରେ ଆମେମାନେ ପହଞ୍ଚି ବି ଯାଉଛୁ। ଆଉ ଇଏ ଖାଇ ପିଇକି ଭାତ ଖାଇକି ଟିକେ ଶୋଇଛି, ଆଉ ଟିକେ ଭାତ ତାର ଆଣିଦେଇଛି ଯେହେତୁ, ପୁଣି ଆଉଥରେ ତାକୁ 5ଟା 5:30 ସୁଦ୍ଧା ଟିକେ ଖୁଆଇଦେବି। ପୁଣି ଆଉଥରେ ରାତି 7:30 8ଟା ବେଳକୁ ଖାଇବ ଆଉ।
4ଟା ସ୍ନାକ୍ସ ଏବେ ହବ ନା?
ହଁ, ତାର ସ୍ନାକ୍ସରେ ବି ଆଜି ଭାତ। ତ ଚାଲନ୍ତୁ, ଆସିଗଲୁଣୁ ପାଖାପାଖି ଆମେ। ମ୍ୟାପ୍ ଲଗେଇବି। ଗାଡ଼ିକୁ ପାର୍କ କରିଦେଲୁ। ପାର୍କ କରିକି ଏବେ ଚାଲି ଚାଲି ଯାଉଛୁ। ଆମର ଛୋଟ ମୋଟ ଯେଉଁ ସପିଂ ସବୁ ପଡ଼ିଥାଏ ନା, ମାନେ ଯେଉଁ ଗୋଲ୍ଡେନ୍ ବିଚ୍ ଆଗରେ, ସେଇଟାକୁ ଯିବୁ, ତାପରେ ଯାଇକି ବିଚ୍ ଯିବୁ। ଏବେ ବିଚ୍ ଗଲେ ହବ, 5ଟା ହେଲାଣି, କିନ୍ତୁ ସପିଂଟା ରହିଯିବ। ତ ସେ ପାଖରେ ଯାହା ଟିକେ ଦେଖିକି ବିଚ୍କୁ ପଳେଇବୁ ଆଉ।
ଏବେ ମୁଁ ଅଛି ରେଡି, ମୁଁ ଅଛି ଏବେ ରେଡି। ମୁଁ ଅଛି।
ଇଏ ପୁରା ଟୋପି ଫୋପି ପିନ୍ଧିକି ରେଡ଼ି। ଚାଲ, ଗଲାବେଳେ କାରରେ ହିଁ ଦେଖି ଦେଖି ପଳେଇଥିଲୁ। ଏବେ ଚାଲି ଚାଲି ଟିକେ ଯିବାକୁ ପଡ଼ିବ ଆଉ। ପାର୍କିଂରେ ଗାଡ଼ି ନ ରଖିଲେ ତ ପୋଲିସ ମାନେ ନେଇଯାଆନ୍ତି, ସେଥିପାଇଁ ବାଧ୍ୟ ହେଇକି କାରଟାକୁ ପାର୍କିଂରେ ରଖିଦେଲୁ। ତାପରେ ଏବେ ଯାଉଛୁ।
ଆଉ
ଚୁନୁ।
ମୋ ପାଇଁ ମୋ ଶାନ୍ତି ଦିଅ।
ଚୁନୁ।
ଶାନ୍ତି ଦିଅ ମୋ ପାଇଁ, ଶାନ୍ତି ଦିଅ।
ଚୁନୁ, ଚୁନୁ।
ମତେ ପାଣି ଦରକାର, ପାଣି ଦରକାର ମା।
ଗୋଲ୍ଡେନ୍ ବିଚ୍ ନାଁଟା ଯେମିତି ଗୋଲ୍ଡେନ୍, ସେମିତିଆ ସେ ବିଚ୍ କୂଳଟା ବି ସେମିତିଆ ହିଁ ଲାଗେ। ଛୁଆମାନଙ୍କର ସହିତ ବହୁତ ଧରିକି ଆମେ ଟାଇମ୍ ସ୍ପେଣ୍ଡ କଲୁ ସେଇଠି। ବଟ୍ ଟିକେ ସେଦିନ ଟିକେ କ୍ରାଉଡ଼େଡ଼ ଥିଲା, ତ ବହୁତ କିଛି ତ ଜାଗା କଭର୍ କରି ହେଲାନି। ଆଉ ଆନ୍ସି ସହିତ ଗୋଟେ ଜିନିଷ ବି ଆମ ପାଖରେ ଥିଲା, ପାଣି ବୋଟଲ, ତାର ସବୁ ଜିନିଷ, ଡାଇପର ଫାଇପର ଏସବୁ ଯେହେତୁ ଥିଲା, ବେଗ୍ ଫେଗ୍ ଧରିକି ଛୁଆମାନଙ୍କୁ ଆମେ ଆଉ ଚାଲି ଚାଲି କିଛି କଭର୍ କରିପାରିଲୁନୁ। ଗୋଟେ ଜାଗାରେ ବସିଲୁ। ଆଞ୍ଜେଲ ସହିତ ଟିକେ ମୁଁ ବିଚ୍ରେ ଯାଇକି ଓଦା କରିକି ଆସିଲି। ପଣ୍ଡାବାବୁ ଧରିଥିଲେ, ତାପରେ ମୁଁ ଆନ୍ସିକୁ ଧରିଲି, ତାପରେ ପଣ୍ଡାବାବୁ ଗଲେ, ଏମିତିଆ ହେଇକି ଥିଲା। ଆଉ ସନ୍ଧ୍ୟାବେଳେ ଆମର ଯେଉଁ ସମୁଦ୍ର ଆଳତିଟା, ସେଇଟା ବି ଆମେମାନେ ଦେଖିଲୁ। ତ କେଉଁମାନେ ମୋତେ ସେଦିନ ଦେଖିଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ।
ବହୁତ ଜଣ ତ ସବସ୍କ୍ରାଇବର ମିଶିଥିଲେ, ତ ନାଁ କାହାର ମୋର ମନ ନାହିଁ, ବଟ୍ ଯେଉଁମାନେ ଯଦି ଦେଖିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ଜଣ ମୋତେ ଲେଖିଛନ୍ତି କି ଦେଖିଥିଲୁ କହିକି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେଉଁମାନେ ଆସିକି ମିଶିଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ, ଆଉ ଯେଉଁମାନେ ଦୂରରୁ ଦେଖିକି ଯାଇଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ। ତ ଏଇଠି ଦେଖନ୍ତୁ ଓଟ ଆଉ ତା ସହିତ ଆମର ବହୁତ ସାରା ଘୋଡ଼ା ଏସବୁ ସେଇଠି ତ ଥାଏ। ତ ଆଞ୍ଜେଲ ଟିକେ ଜିଦ୍ ଧରିଥିଲା, ଆମମାନେ ତାକୁ ଘୋଡ଼ାରେ ବସେଇଥିଲୁ। ପଣ୍ଡା ବାବୁ ଆଉ ଆଞ୍ଜେଲ ଦୁଇ ଜଣ ମାନେ ମିଶିକି ବସିଥିଲେ, ବଟ୍ ସେଇଟା ବେଳକୁ ବହୁତ ରାତି ହେଇଯାଇଥିଲା। ସେଇଟା ଆଗକୁ ଆପଣମାନେ ଦେଖିବେ। ତ ଏଇଠି ଆଞ୍ଜେଲର ମସ୍ତି ଚାଲିଛି। ସିଏ ପୁରା ମାନେ ଏମିତିଆ ହେଉଥିଲା କି ଏତେ ଏକ୍ସାଇଟେଡ଼ ହେଇକି କି ମାମା, ମୁଁ ଯାଇକି ସେଇଠି ଗାଧେଇବି। ବଟ୍ ଜାଣିଛନ୍ତି, ଯେମିତି ସନ୍ଧ୍ୟା ହେଇଯାଏ, ସମୁଦ୍ରର ଲହଡ଼ିଟା ମଧ୍ୟ ସେମିତି ଫାଷ୍ଟ ହେଇକି ପଳାଏ। ତ ଛୁଆକୁ ଧରିକି ମୋତେ ଟିକେ ରିସ୍କି ଲାଗିଲା। ମୁଁ ସେଥିପାଇଁ ତାକୁ ଆଉ ଗାଧେଇବା ପାଇଁ ତ ଦେଲିନି। ବାକି ଯାହା ପାଣିରେ ସେ ଖେଳା ଖେଳି କରିବା କଥା, ଗୋଡ଼ ଓଦା କରିବା କଥା, ବାଲିରେ ଖେଳିବା କଥା, ସେସବୁ କରିକି ଆମମାନେ ବିଚ୍ର ସେଇ ଯେଉଁ ଇଭିନିଂ ଟାଇମ୍ଟା, ପୁରା ସନସେଟ୍ଟା ଦେଖିଲୁ। ଦେଖିକି ଆମର ପ୍ଲାନିଂ ଥିଲା କି ଟିକେ ଆଉ ଟିକେ ସପିଂ କରିବୁ, ସପିଂ କରିକି ମହାପ୍ରଭୁଙ୍କ ପାଖକୁ ଯିବୁ।
ଅଳ୍ପ ବୟସରେ ଜାଣିବାକୁ ଏସବୁ ଜିନିଷ ଏଇଟା ୟେଲୋ, ରେଡ୍ ଆଉ ବ୍ଲୁ, ଏଇଟା ଗ୍ରୀନ୍। ରେଟ୍ କୁହ ନା ହେଲା।
ତମକୁ
250 ଟଙ୍କାରେ ନେଇଛନ୍ତି, ନହେଲେ ମୁଁ ଡାଇରେକ୍ଟ କାହିଁ ମାଗିଲି? ନାଇଁ।
ନାଇଁ, ଦେଖ, ଏଇ ମାଲ ନେଇକି ତ 250 ଟଙ୍କାରେ 500।
ନାଇଁ।
ଛାଡ଼।
ଆଁ? ଦୀର୍ଘ ପାଖାପାଖି ଦେଢ଼ ଘଣ୍ଟାର ଷ୍ଟ୍ରଗଲ୍ ପରେ ଆମେମାନେ ଆସିକି ପହଞ୍ଚିଗଲୁ ପୁଣି ଆଉଥରେ ବଡ଼ଦାଣ୍ଡରେ। ମାନେ କୁହନ୍ତୁନି, ବିଚ୍ରେ ଟିକେ ସପିଂ କଲୁ, ସେ ତ ଭିଡ଼ିଓ ଆନ୍ସି ଶୋଇପଡ଼ିଲା, ତାକୁ ଧରିକି ଭିଡ଼ିଓ କରିବା, ପୁଣି ଆଉଥରେ ଆଞ୍ଜେଲକୁ ସମ୍ଭାଳିବା, ଏତେ ପସିବୁଲ୍ ମୋ ଦ୍ୱାରା ହେଇପାରିବନି। ତ ସେଥିପାଇଁ ସେଇଠି କ'ଣ ହେଲା, ସେଇଠୁ କ'ଣ ଯଦି କିଣିବାର ଅଛି ଏବେ କିଣିଦିଅ।
କିଣିଦେ, ଆଉ କ'ଣ କିଣିବା କିଣିଦେ, ଆଉ କିଛି ନାହିଁ। ତାହେଲେ ଲଣଗୁଡ଼ା ଏଇଟା ଲଣଗୁଡ଼ା ପ୍ୟାକିଂ କରିଦେ, ଏଇଟା କେତେ ବ୍ୟାଗ୍ ଭିତରେ ରଖିଦେ, ଦେଇଦେବୁ।
କେତେ କିଲୋ ଭାଇ? ସ୍ମୁଥ୍ ଅଛି, ଦିଅନ୍ତୁ ତ।
ପୁରୀର ଏକ୍ସପିରିଏନ୍ସ ତ ଆପଣମାନେ ଦେଖିଲେ ବ୍ଲଗ୍ରେ। ତ ଆକ୍ଚୁଆଲି ସେଦିନ ରାତିରେ ଗୋଟେ ଟ୍ରାଜେଡ଼ି ହେଇଥିଲା। ସେ ଟ୍ରାଜେଡ଼ି ବିଷୟରେ ମୁଁ ପଣ୍ଡାଙ୍କ ସହିତ ବସିଲା ପରେ ହିଁ କିଛି କହିପାରିବି, କାହିଁକିନା ଏମିତିଆ ଟ୍ରାଜେଡ଼ି ମୋ ଲାଇଫ୍ରେ ହେଇନଥିଲା। ରାତି 12:30 ଆଉ ତା ସହିତ ଦୁଇ ଦୁଇଟା ଛୁଆଙ୍କୁ ଧରିକି ଯାହା ମୁଁ ଷ୍ଟ୍ରଗଲ୍ କରିଛି ସେଦିନ, ମାନେ ଆଉ କ'ଣ କହିବି ମୁଁ। ମାନେ ସେ ପ୍ରୋବ୍ଲେମଟା ମେ ବି ଆପଣମାନଙ୍କ ସହିତ ହେଇଥାଇପାରେ କି ନ ହେଇଥାଇପାରେ, ମୁଁ ଜାଣିନି, କିନ୍ତୁ ମୋ ସହିତ ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହେଲା। କିଛି କଥା ନାହିଁ, ତାପର ଦିନ ତ ବାହାରିକି ଆମେ ଆସିଯାଇଥିଲୁ। ଆପଣମାନେ ବହୁତ ଜଣ ପଚାରୁଥିଲେ କି ହେୟାର ଫଲ୍ ଦିଦି କମିଲାଣି କି ନାହିଁ। ହେୟାର ଫଲ୍ ସତ କହିବାକୁ ଗଲେ ମୋର ମାନେ ଯେତିକି ହେଉଥିଲା ତାଠୁ ଟିକେ କମିଛି, ପୁରା ତ ମୁଁ କହିପାରିବିନି, କାହିଁକିନା ଆଫ୍ଟର ଡେଲିଭରି ଆପଣମାନେ ଜାଣିଛନ୍ତି, ଛୁଆର ଜନ୍ମ ପରଠୁ ନେଇକି ପାଖାପାଖି ଦେଢ଼ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ହେୟାର ଫଲ୍ ହେବାଟା ସ୍ୱାଭାବିକ। ଆଞ୍ଜେଲ ଟାଇମ୍ରେ ବି ମୋର ସେୟା ହେଇଥିଲା। ଯେତିକି ଗ୍ରୋଥ୍ ହୁଏ ଡେଲିଭରି, ମାନେ ପ୍ରେଗନେନ୍ସି ଟାଇମ୍ରେ, ଡେଲିଭରି ଟାଇମ୍ରେ ତାର ଅଧାରୁ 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 ସବୁ ପଳେଇଯାଏ। ତ ସେଇ ଜିନିଷକୁ ବେସିସ୍ କରିକି ମୁଁ ଟିକେ ଆୟୁର୍ବେଦିକ ଉପରେ ଯାଉଥିଲି। ତ ମୋତେ ମିଳିଲା ଅନଲାଇନ୍ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ହେଉଛି ଆମର
ଏଇଟା ନ୍ୟାଚୁରାଲ୍ ହେୟାର ଶ୍ୟାମ୍ପୁ। ଏଇଟାକୁ ଆପଣମାନେ ଘରେ ବି ବନେଇ ପାରିବେ, ବଟ୍ ମୋ ପାଖରେ ଯେହେତୁ ବେଶୀ କିଛି ଟାଇମ୍ ନାହିଁ, ମୁଁ ଦେଖୁଥିଲି କି କେଉଁଟା ଗୋଟେ ଭଲ ଥିବ, ଯେଉଁଟାକି ମୁଁ ଘରେ ଆପ୍ଲାଏ କରିପାରିବି ଆଉ ଫଟାଫଟ ସେ ଆପ୍ଲାଏ କରିପାରିବି। ତ ଏଥିରେ ମେଥି ଦାନା, ରିଠା, ଶିକାକାଇ, ଆମଲା ପାଉଡ଼ର ଏତିକ ସବୁ ମିଶିକି ଅଛି। ଶିକାକାଇ ନର୍ମାଲି ଆପଣମାନଙ୍କର ଜାଣିଛନ୍ତି, ଚୁଟିର ଯେଉଁ ସ୍କାଲ୍ପଟାକୁ ସେଇଟାକୁ ବଢ଼ିଆ ସେ ସିଏ ଡର୍ଟ ଫ୍ରି କରିଦେଇଥାଏ, ପୁରା ସଫା କରିଦିଏ। ଆଉ ଆମଲା ପାଉଡ଼ର, ମେଥି ଦାନା ଏସବୁ ଅଛି, ତ ଚୁଟିର ଗ୍ରୋଥଟାକୁ ଟିକେ ଭଲ ରହିବ, ଟିକେ ଷ୍ଟ୍ରଙ୍ଗ ହେବ ରୁଟ୍ଟା, ସେଥିପାଇଁ ବୋଲି ମଗେଇଛି। ଦେଖାଯାଉ, ମୁଁ ୟୁଜ୍ କଲା ପରେ ହିଁ ଆର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଇପାରିବି। ଏଇଟା ନେଇଛି ମୁଁ ଆମାଜନରୁ। ଆପଣମାନେ ଯଦି ୟୁଜ୍ କରୁଛନ୍ତି ତାହେଲେ କହିବେ, ଆଉ ଯେଉଁମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ବି ମୋର ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ସେ ଲିଙ୍କ୍ ଥ୍ରୁରେ ଯାଇକି ଆପଣମାନେ ସପିଂ କରିପାରିବେ। ତ ଆପଣମାନେ ପଚାରୁଥିଲେ ଭିଟାମିନ୍ ସି ସିରମ୍ କେଉଁଟା ମୁଁ ୟୁଜ୍ କରୁଛି। ତ ଭିଟାମିନ୍ ସି ସିରମ୍ ମୁଁ ଏଇଟାକୁ ପ୍ରିଫର କରୁଛି। ଏଇଟା ମାନେ ଏତେ ବଢ଼ିଆ, ଏତେ ଲାଇଟ୍ ୱେଟ୍, ମାନେ ଲଗେଇଲା ପରେ ବିଲକୁଲ ବି ଏମିତି ଲାଗେନି କି ମୁହଁରେ କିଛିଟା ଅଛି। ମୁହଁଟା ବହୁତ ବଢ଼ିଆ ସ୍ମୁଥ୍ ଲାଗେ। ତ ଏଇଟାକୁ ଆପଣମାନେ ଦିନରେ ଦୁଇଥର ୟୁଜ୍ କରିପାରିବେ। ମୁଁ ଗୋଟେ ଥର ୟୁଜ୍ କରୁଛି ସକାଳ ଟାଇମ୍ଟାରେ, ଆଉ ରାତି ଟାଇମ୍ଟାରେ ଅଲଗା କିଛି ଯେହେତୁ ୟୁଜ୍ କରୁଛି। ତ ଏଇଟା ହେଉଛି ମୋର ଡକ୍ଟର ସେଟ୍ର ନିଆସିନାମାଇଡ୍, ତ ଏଇଟା ହେଉଛି ମୋର ଡକ୍ଟର ସେଟ୍ର ceramide 10% vitamin C ampoule serum। ତ ଏଇଟା ହେଉଛି ସେଇ ସିରମ୍ଟା। ତ ଆର ବି ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ପୁରା ଲିକ୍ୱିଡ଼ ଫର୍ମରେ ଅଛି, ଦେଖନ୍ତୁ, ପୁରା ପାଣି ପରିକା ଏଇଟା। ତ ବେଶୀ କିଛି ମାନେ ଆପଣମାନଙ୍କ ମୁହଁରେ ବି ବହୁତ ଲଗେଇବା ଦରକାର ନାହିଁ, ଜଷ୍ଟ ଦୁଇ ଦୁଇ ଡ୍ରପ୍ ଲଗେଇଦେଲେ ହେଇଯାଏ। ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି। ତ ଗୋଟେ ଥର ଯଦି କିଣି ଦେଉଛନ୍ତି ତାହେଲେ ଆରାମସେ ଆପଣଙ୍କର 3-4 ମାସ ତ ପଳେଇବ। ତ ଏଇଟା ହେଉଛି ସେଇ ସିରମ୍ ଯେଉଁଟାକି ମୁଁ ଏବେ ରିସେଣ୍ଟଲି ୟୁଜ୍ କରୁଛି। ତାପରେ ଫେସ୍ ୱାଶ୍, ମୋତେ ପଚାରିଥିଲେ ଫେସ୍ ୱାଶ୍ ଆଉ ମଇଶ୍ଚରାଇଜର। ଫେସ୍ ୱାଶ୍ ପାଇଁ ମୁଁ ଖରାଦିନେ ନର୍ମାଲି, ଏବେ ଯେହେତୁ ଓଡ଼ିଶାରେ ଅଛି, ଓଡ଼ିଶାରେ ତ ଗରମ ଜାଣିଛନ୍ତି ପ୍ରବଳ, ଆଉ ମୁହଁରେ ମୋର ବହୁତ ଅଏଲି ହେଇଯାଏ। ଖରାଦିନ ଆସିଲା ମାନେ ମୋ ମୁହଁର ଏଇ ଏରିଆ, ଚିନ୍ ଏରିଆ ବହୁତ ଅଏଲି ହେଇଯାଏ। ତ ସେଇଥିରୁ ଟିକେ ରାହତ ମିଳିବା ପାଇଁ ମୋତେ ଟିକେ ଲେଦର ବାଲା ଫେସ୍ ୱାଶ୍ ଦରକାର ଥିଲା, ଯେଉଁଥିରେ କି ବହୁତ ଲେଦର ଫର୍ମେସନ୍ ହେଉଥିବ। ତ ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା ମୋତେ, ଯେଉଁଟାକି ବହୁତ ଫୋମ୍ ଜେନେରେଟ୍ କରେ ଆଉ ଲଗେଇଲା ପରେ ମୁହଁଟା ପୁରା ମାନେ ଏମିତି ଲାଗେ କି ହଁ, ପୁରା ଡର୍ଟ ଫର୍ଟ କ୍ଲିନ୍ ହେଇଯାଇଛି, ମୁହଁଟା ପୁରା କ୍ଲିୟର ଦେଖାଯାଏ। ତ ଏଇଟା ହେଉଛି ମାମା ଆର୍ଥର tea tree oil control face wash। ଆଉ ଗୋଟେ ଯେଉଁଟାକି ମୁଁ ଆଗ ୟୁଜ୍ କରୁଥିଲି, ସେଇଟା ହେଉଛି ମାମା ଆର୍ଥର ବାଏ ବାଏ ବ୍ଲିମିସେସ୍ ଫେସ୍ ୱାଶ୍। ଏଇଟା ବି ବହୁତ ବଢ଼ିଆ, ମାନେ ନର୍ମାଲି ଫୋମ୍ ମାନେ ଯେଉଁମାନଙ୍କୁ ଟିକେ ଲେଦର ବାଲା ଫେସ୍ ୱାଶ୍ ଦରକାର, ତ ଆପଣମାନଙ୍କ ମୁହଁରେ ଟିକେ ମାନେ ଲଗେଇଲା ପରେ ଯେଉଁ ଫେଣ ଫେଣ ହୁଏ ନା, ସେଇଟା ମଜା ଲାଗେ। ତ ଏଇଟାକୁ ଆପଣମାନେ ଆରାମସେ ୟୁଜ୍ କରିପାରିବେ। ଏଇଟା ତ ମୁଲବେରୀ ଆଉ ଭିଟାମିନ୍ ସି ଅଛି, ଇଭେନ୍ ଟୋନ୍, ସ୍କିନ୍ ଟୋନ୍ ପାଇଁ ଏଇଟା ବହୁତ ଭଲ। ଆଉ ମଇଶ୍ଚରାଇଜର ଯଦି କଥା କହିବି, ମଇଶ୍ଚରାଇଜର ମୋତେ ଏବେ ରିସେଣ୍ଟଲି ଏଇଟା ରିସିଭ୍ ହେଇଥିଲା, ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଏଇଟା ହେଉଛି ମାମା ଆର୍ଥର Aloe Fresh Refreshing Hydrating Light Moisturizer। Light moisturizer ମୁଁ ନର୍ମାଲି ୟୁଜ୍ କରିବାକୁ ପସନ୍ଦ କରେ, କାହିଁକିନା ମୋତେ ମଇଶ୍ଚରାଇଜରଟା ନା ଟିକେ ହେଭି ହେଭି ଲାଗିଲେ ଭଲ ଲାଗେନି। ତ ଏଇଟା ପୁରା ମାନେ ଇଏ ଟାଇପ୍ର ଅଛି, ମାନେ ପୁରା ଯେମିତି ଆଲୋଭେରା ଜେଲ୍ ନାହିଁ, ପୁରା ଲାଇଟ୍ କ୍ଲିୟର ଟାଇପ୍ର ଜେଲ୍ ଅଛି। ତ ଏଇଟା ଲଗେଇଲା ପରେ ନା ମୁହଁଟା ବିଲକୁଲ ବି ହେଭି ଲାଗେନି, ଆଉ ତା ସହିତ ବହୁତ ଇଜିଲି ସ୍କିନ୍ରେ ଯେହେତୁ ବ୍ଲେଣ୍ଡ ହେଇଯାଏ, ମୋତେ ଏଇଟା ବହୁତ ଭଲ ଲାଗିଲା। ଦେଖନ୍ତୁ, ମୁଁ ହାତରେ ଟିକେ ଲଗେଇଦେଲି, ତ ସାଙ୍ଗେ ସାଙ୍ଗେ ଏଇଟା ବିଲକୁଲ ବି ଜଣାଇ ବି ପଡ଼େନି କ'ଣ ଗୋଟେ ଲାଗିଛି କହିକି। ତ ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା। ତ ଏଇଟାକୁ ବି ଆପଣମାନେ, ଆର ବି ବହୁତ ସାରା ରେଞ୍ଜ ଅଛି, ରାଇସ୍ ଲାଇଟ୍ ମଇଶ୍ଚରାଇଜର ଅଛି, ଭିଟାମିନ୍ ସିରେ ଅଛି, ବିଟ୍ ରୁଟ୍ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଯେଉଁଟାକୁ ବି ଟ୍ରାଏ କରିପାରନ୍ତି। ତ ଏତିକ ରହିଲା ମୋର ଏବେ ସମର ସ୍ପେଶାଲ ସ୍କିନ୍ କେୟାର। ଆଉ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା କି ପର୍ଲସ ଉପରେ ମୁଁ କ'ଣ ଜୁଏଲାରୀ ରଖିଛି ଦେଖିବା ପାଇଁ। ପର୍ଲସ ଉପରେ ତ ମୋ ପାଖରେ ବହୁତ ସାରା ଅଛି, କିନ୍ତୁ ଏବେ ରିସେଣ୍ଟଲି ଯେଉଁଟାକୁ ମୁଁ ନେଇକି ଆସିଛି ଭୋଜିରେ ପିନ୍ଧିବା ପାଇଁ, ସେଇଟା ହେଉଛି ଏଇଟା। ଏଇଟା ମୁଁ ତ ପିନ୍ଧିବିନି, ଆଞ୍ଜେଲ ପାଇଁ ସ୍ପେଶାଲି ନେଇଛି। ଏଇଟା ବହୁତ ସୁନ୍ଦର ପର୍ଲସର ଗୋଟେ ନେକଲେସ୍। ଏଇଥିରେ ଛୋଟ ଛୋଟ ଇୟରିଙ୍ଗସ୍ ମଧ୍ୟ ଆସେ। ତା ସହିତ ଏଇ ଯେଉଁ ପର୍ଲସ ନେକଲେସଟା ନା, ଆପଣମାନେ ଯେଉଁଥିରେ ବି ପିନ୍ଧିପାରିବେ, ଚାହେ ତ ବଡ଼ ପିନ୍ଧିପାରିବେ, ଛୁଆ ପିନ୍ଧିପାରିବେ। ତ ଏଇଟାକୁ ଲେହେଙ୍ଗାରେ, ସାଲୱାର ସୁଟ୍ରେ ଏମିତିରେ ବି ପିନ୍ଧିପାରିବେ। ତ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ପିନ୍ଧିଲା ପରେ କେମିତି ଦେଖାହେଉଛି, ବହୁତ ସୁନ୍ଦର ଲାଗେ, ମାନେ ପୁରା ବେକଟା ପୁରା ଭରିଲା ଟାଇପ୍ର ଲାଗେ। ତ ଆ ଭିତରେ ଯେଉଁ ଚେନ୍ ଭିତରେ ନା ଛୋଟ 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 ସବୁ ଷ୍ଟୋନ୍ର ସବୁ ଯେହେତୁ ଇନସର୍ଟ କରାହେଇଛି ନା, ଏଇଟା ପୁରା ଚିକ୍ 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 ଲାଗେ, ମାନେ ପୁରା ସାଇନି ସାଇନିସା ଲୁକ୍ ଦିଏ। ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଟା ଥିଲା ମୋର ଆମାଜନର ଛୋଟ ମୋଟ କିଛି ପ୍ରଡ଼କ୍ଟ ଯାହା ବି ଆପଣମାନଙ୍କ ସହିତ ସେୟାର କଲି, ସବୁଗୁଡ଼ା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆଉ ପୁରୀର କଥାଟା ଏଇଠି ଅଧୁରା ରହୁଛି, ଟିକେ ବସିଲା ପରେ ପଣ୍ଡାବାବୁଙ୍କ ସହିତ ହିଁ ମୁଁ ସେୟାର କରିବି, କାହିଁକିନା ମୁଁ ଏକଲା ସେୟାର କରିଦେଇଥାନ୍ତି, ବଟ୍ ମୋତେ ଲାଗିଲା କି ତାଙ୍କର ବି ଯୋଗଦାନ ସେଇ ଜିନିଷରେ ବହୁତ ଅଛି, ମୋଠୁ ବେଶୀ ଏକ୍ସପିରିଏନ୍ସ ସିଏ କରିଛନ୍ତି ଯେହେତୁ, ତାଙ୍କ ସହିତ ବସିକି ମୁଁ ଆରାମସେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିହାତି ଜଣେଇବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।